ମାନେ ସକାଳୁ ସକାଳୁ ନଟିଆ ପାଠ ପଢ଼ୁଥିଲା। ସେ ସମୟରେ ଖୁସି ଆସିକି ତାକୁ ବିଜାର କରିବା ଲାଗିଲା। ସେଠି ମୁଁ ମୋତେ ଦେ ବହିଟା, ମୁଁ ନେବି। ସେଇ ସମୟରେ ତା ମାଆଟା ଆସିଲା। ସମୟ ପରେ ନଟିଆର ମା ଆସିଲା। ଖୁସି କହିଲା ଯେ ଖୁସି, ତାକୁ ଛାଡ଼େ, ସେ ସକାଳୁ ସକାଳୁ ପାଠ ପଢ଼ୁଛି ପରେ ତାକୁ କିଏ ପାଇଁ ବିଜାର କରୁଛୁ? ସେଇ କଥା ଶୁଣିକି ନଟିଆର ବାପା ଆସିଲା। ନଟିଆର ବାପା ଆସିକି କହିଲା ଯେ ତୁ ଖୁସି, ତାକୁ ଛାଡ଼େ, ସେ ପାଠ ପଢ଼ୁଛି ବା ସକାଳୁ ସକାଳୁ। ସେ ସମୟରେ ଗାଣ୍ଡୁ ଆସିଲା। ଗାଣ୍ଡୁ କହିଲା, ତୁ ଏତେ ଲେଟ୍ ହେଲାଣି, କାହିଁକି ଆସୁନୁ? ନଟିଆ କହିଲା, ତୁ 5 ମିନିଟ୍ ପୁଅ ଘର ପାଖରେ, ମୁଁ ଯାଇକି ଗାଧା ପାଧେଇକି ଖାଇ ପିଇକି ବାହାରୁଛି। ସେଠି ଖୁସିକି ନେଇକି ବାପା ଧରିକି ଯିବା ଲାଗିଲେ ଘରକୁ। ସେ ସମୟରେ ନଟି ଗାଧା ପାଧା ହେଇକି ଆଇକି ଶୋଇକି ବାହାରିବା ଲାଗିଲା। ସେ ସମୟରେ ଖାଇବା ଖାଇ ପିଇକି ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ପିନ୍ଧିକି ଆସିକି ଘରକୁ ସାଙ୍ଗ ଯାଇକି ମିଶିକି ଯାଉଥିଲେ। ସେ ସମୟରେ ଖୁସି କାନ୍ଦିଲା, କାହିଁକିନା ମୁଁ ସ୍କୁଲ ଯିବି, ନତେ ମତେ ନେ ଭାଇ ବୋଲି ତାକୁ ପଛରେ ଗୋଡ଼େଇଲା। ଗୋଡ଼େଇଲା। ନଟିଆ କହିଲା, ତୁ ସବୁ ଛାଡ଼, ମୋତେ ଲେଟ୍ ହେଲାଣି ପରା। ସେଠି ଖୁସି କହିଲା ଯେ ମୁଁ ସ୍କୁଲ ଯିବି। ସେଠି ନଟିଆର ବାପା ଆସିକି ତାକୁ ଛଡ଼ିବା ଲାଗିଲା, ତୁ ସ୍କୁଲ ଯା ନଟିଆ, ମୁଁ ତାକୁ ଧରୁଛି। ସେଠି ଖୁସିକି ଲଗେଇ ତାକୁ ଛଡ଼ିବା ଲାଗିଲା। ସେଠି ଖୁସି କହିଲା ଯେ ତୁ ବ୍ୟାଗ୍ କାନ୍ଦନା, କାହିଁକିନା ମୁଁ ବ୍ୟାଗ୍ ପତ୍ର ଧରିକି ଆଣିବି, କାହିଁକିନା କିଣିକି ଆଣିବି। ସେଠି ଖୁସି ଥମିକି ରହିଲା। ନଟିଆ ଗାଣ୍ଡୁ ସ୍କୁଲ ଯିବା ଲାଗିଲେ। ସେଠି ଖୁସି କହିଲେ ଯେ ବାପା, ମୋ ପାଇଁ ଗୋଟେ ବ୍ୟାଗ୍ ଧରିକି ଆସ। ସେଠି ନଟିଆ ମା କହିଲେ ଯେ ଆଉ ମୋ ଝିଅ ପାଇଁ ଗୋଟେ ଭଲ ବହିଟା ଆଣ, ବ୍ୟାଗଟା ଆଣ। ସେଠି ନଟିଆ ବାପା କ'ଣ କଲା, ସ୍ପିଡ଼ ଯିବା ଲାଗିଲା ଗାଡ଼ିରେ। ଗାଡ଼ିରେ ବସିକି ବହୁତ ସୁନ୍ଦର ସୁନ୍ଦର ପହଞ୍ଚିଗଲେ। ପହଞ୍ଚି ଦେଖିଲେ ଯେ ବହୁତ ସୁନ୍ଦର ସୁନ୍ଦର ବହି ଯାକ ଅଛି। ସେଠି ଜବରଦସ୍ତ ଦୌଡ଼ି ଦୌଡ଼ି ପହଞ୍ଚିଗଲେ ବହି ଦୋକାନରେ। ବହି ଜାଗାରେ ପହଞ୍ଚିକି ବହି ଯାକ ମନମୁତାବକ ସବୁ କିଣାକିଣି କଲେ। କିଣାକିଣି କଲା ପରେ ବ୍ୟାଗଟେ କିଣିଲେ। କିଣିକି ଆତ ବଜାର ବାହାରିଲେ ବାଇକ୍ ପାଖକୁ। ବାଇକ୍ ସ୍ପିଡ଼ ଚଲିଲେ ଘରକୁ। ଘରକୁ ପହଞ୍ଚି ଦେଖିଲା ବେଳକୁ ବହୁତ ସୁନ୍ଦର ସୁନ୍ଦର ବହି ଆଣିକି ରଖାହେଇଛି। ସେଠି ନଟିଆ ବାବା, ଝିଅ, ଝିଅ କୁଆଡ଼େ ଗଲୁ, ଝିଅ କୁଆଡ଼େ ଗଲୁ ଦେଖି ଡାକିଲେ। ସେଠି ଖୁସି ଅଛି, ବାପା ମୋ ପାଇଁ ଆଣିଛ କି? ବହୁତ ଖୁସି ହେଇଗଲା। ସେଠି ରାତି ହେଇଗଲା। ସମସ୍ତେ ନଟିଆ ବାପା ସମସ୍ତେ ଶୋଇପଡ଼ିଲେ। ସେଠି ଖୁସି କହିଲେ, ବାପା ମା, କେତେ ସକାଳ ହବ? ସେଠି ମା କହିଲା ଯେ ଟିକେ ରହ, ମୋ ସକାଳ ହେଇଯିବ। ସେଠି ସକାଳ ହେଇଗଲା। ଖୁସି କ'ଣ କଲା, ବ୍ୟାଗ୍ ପତ୍ର ଧରିକି ଯିବା ଲାଗିଲା ଟ୍ୟୁସନ୍। ତାପରେ ନାତୁଣୀ, ତ ସକାଳ ସକାଳ ବ୍ୟାଗ୍ ପତ୍ର କୁଆଡ଼େ ଯାଉଛୁ? ବାରି ବେଳେ ପାଠ ପଢ଼ି, କାହିଁକିନା ମୁଁ ବି ଭଲ ମଣିଷ ହେବି। ସେଠି ତ ନଟିଆର ଅଜାକୁ ଧରିକି ଗଲା ଅଙ୍ଗନବାଡ଼ି। ସେ ଅଙ୍ଗନବାଡ଼ି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଆଉ ଗୋଟେ ବୁଢ଼ାଟି ମିଶିଲା। ସେଠି କ'ଣ କରୁଛୁ, କୁଆଡ଼େ ଯାଉଛୁ ନାତୁଣୀ ଧରିକି? ସେଠି ନଟିଆ ଅଜା କହିଲା ଯେ ମୁଁ ଅଙ୍ଗନବାଡ଼ିକି ମୋ ନାତୁଣୀକି ଛାଡ଼ିବା ଯିବି। ସେଠି ନାତୁଣୀ କ'ଣ କଲା ନା, ତାଙ୍କ ଅଙ୍ଗନବାଡ଼ି ଛାଡ଼ିଦେଲେ। ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।